କେନ୍ଦ୍ର ସରକାର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ ଦାବିରେ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ନିଆଳିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସ୍ଥାନୀୟ ବିଭିନ୍ନ କୃଷକ ସଂଗଠନ ଏବଂ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ରାସ୍ତାରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୃଷକ ମାରଣ ଆଇନ ବିରୋଧରେ ନାରାବାଜି କରିଥିଲେ। ଭାରତ ବନ୍ଦ ଡାକରା ଫଳରେ ସରକାର ପ୍ରଣୟନ କରିଥିବା କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହୃତ କରିବାରେ ସହାୟକ ହେବ ବୋଲି କହିଛନ୍ତି ଉଭୟ କଂଗ୍ରେସ ଓ କୃଷକ ସଂଗଠନର ନେତା।
ଶଶିକାନ୍ତ ଲେଙ୍କା, ପିସିସି ସଭ୍ୟ, ଓଡ଼ିଶା। ଆଗାମୀ ଦିନରେ ସରକାର ପଞ୍ଜାବରେ ଏକ ସରକାରୀ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ଏବଂ କୃଷକମାନଙ୍କର ଯେଉଁ ଦ୍ରବ୍ୟ ସରକାରୀ ମଣ୍ଡିରେ ଦେଇ ତାକୁ ଠିକ୍ ରେଟ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମେ ଷ୍ଟାର୍ଟ କରିଥିଲେ ପଞ୍ଜାବରେ, କିନ୍ତୁ ପଞ୍ଜାବରେ ସକ୍ସେସ୍ ହେଲା ନାହିଁ। ପଞ୍ଜାବରେ ଯେତିକି କୃଷକ ସେମାନଙ୍କର ଧାର୍ଯ୍ୟ ମୂଲ୍ୟ ପାଇବା କଥା, ତାଠାରୁ କମ୍ ପାଇଲେ। କିନ୍ତୁ ଯେତେବେଳେ ସେମାନେ ପ୍ରାଇମେରୀ ବେସିସ୍ରେ ପଞ୍ଜାବରେ ଷ୍ଟାର୍ଟ କରିଥିଲେ, ସକ୍ସେସ୍ ହେଲା ନାହିଁ, ଗଭର୍ଣ୍ଣମେଣ୍ଟ ସଂସ୍ଥା ସକ୍ସେସ୍ କରିପାରିଲା ନାହିଁ। ଆଜି ଯେଉଁ ପୁଞ୍ଜିପତିମାନଙ୍କର ହାତରେ କୃଷକଙ୍କର ଦ୍ରବ୍ୟକୁ ଏ ସରକାର, ବିଜେଡ଼ି ସରକାର ଆଉ ବିଜେପି ସରକାର ମିଳିମିଶି ଯେଉଁପରି ଭାବରେ କୃଷକମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି, ଶାଗ ମାଛ ଦରରେ ଏଇ ଯେଉଁ କୃଷକର ଝାଳ ବୁହା ଯେଉଁ ଶସ୍ୟ ଅଛି, ତାକୁ କିପରି ଭାବରେ ଆତ୍ମସାତ କରିବେ ଏବଂ ଆଦାନୀ ଅମ୍ବାନୀକି କିପରି ଭାବରେ ଆଗାମୀ ଦିନରେ କୃଷକଙ୍କର ଜମିକି ବି ଛଡ଼େଇ ନେବା ପାଇଁ ଯେଉଁ ପ୍ରକାର ପ୍ରୟାସ ଚଲେଇଛନ୍ତି, ସେ ପ୍ରୟାସ କେବେ ହେଲେ କୌଣସି ସଂଗଠନକୁ ରାଜି ହେଉନାହାନ୍ତି। କୃଷକମାନେ ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ଆପଣମାନେ ଦେଖିଥିବେ, ଦୀର୍ଘ ଦିନ ଧରି ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ପ୍ରଭୃତି ରାଜ୍ୟଗୁଡ଼ିକରେ ଏହାର ପ୍ରଭାବ ପଡ଼ୁଛି। ତେଣୁକରି ଓଡ଼ିଶାରେ ଯେପରି ଭାରତ ବନ୍ଦ ଡାକରା ଦିଆଯାଇଛି, ନିଆଳି ମାଟିରେ ଆମେ ନବନିର୍ମାଣ କୃଷକ ସଂଘ, ଭାରତୀୟ ଜାତୀୟ କଂଗ୍ରେସ ଏବଂ ଚାଷୀ ମେଳି, ପ୍ରାଚୀ ଚାଷୀ ମେଳି ମିଳିତ ଆନୁକୂଲ୍ୟରେ ଏକ ନିଆଳି ବଜାର ବନ୍ଦ କରିଛୁ ଏବଂ ଚାଷୀମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ, ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଏବଂ ଚାଷୀମାନେ ଯେପରି ଅନ୍ନଦାତା, ଆମକୁ ଠିକ୍ ରୂପେ ଅନ୍ନ ନିଶ୍ଚିନ୍ତ ରୂପେ ମିଳିବ ବୋଲି ଆମେ ଭାବୁଛୁ ଏବଂ କମ୍ ରେଟ୍ରେ ଆମକୁ ଅନ୍ନ ମିଳିବ ବୋଲି ଆମେ ଭାବୁଛୁ। ତେଣୁ ଚାଷୀଙ୍କର ନ୍ୟାୟ ପାଇଁ, ହକ୍ ପାଇଁ ଆମେ ନିଶ୍ଚିନ୍ତ ରୂପେ ନିଆଳି ମାଟିରେ ଲଢ଼େଇ କରୁଛୁ। ଭାରତ ବନ୍ଦ ଡାକରା ଦିଆଯାଇଥିଲା, ସାରା ଭାରତବର୍ଷରେ ଭାରତ ବନ୍ଦ ହେଉଛି, ଯାହାର ପରିପ୍ରେକ୍ଷୀରେ ଆଜି ନିଆଳି ବଜାର ବନ୍ଦ ହୋଇଛି, ରାସ୍ତା ବନ୍ଦ ହୋଇଛି। ସମସ୍ତ ସଂଗଠନ, କେବଳ ଦୁଇଟି ରାଜନୈତିକ ଦଳ ବିଜେଡ଼ି ଆଉ ବିଜେପିକୁ ଛାଡ଼ିଲେ ସମସ୍ତ ରାଜନୈତିକ ଦଳ ଏହାକୁ ସମର୍ଥନ ଦେଇଛନ୍ତି। କାରଣ ବିଜେଡ଼ି ବିଜେପି ଭାଇ ଭାଇ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଏମାନେ ଦିଲ୍ଲୀରେ କୋଳାକୋଳି ଏବଂ ଓଡ଼ିଶାରେ ଏମାନେ କଳି, ଦୁଇ ଜଣ ଯାକ କଳି କରୁଛନ୍ତି। ତେଣୁ ଏଠି ନିଆଳି ମାଟିର ସମସ୍ତ ଜନସାଧାରଣ, ସମସ୍ତ ଚାଷୀ ଭାଇମାନେ ସ୍ପଷ୍ଟ ପ୍ରମାଣ ପାଇଛନ୍ତି, ବିଜେଡ଼ି ଏହାକୁ ନିଶ୍ଚିନ୍ତ ରୂପେ ସମର୍ଥନ କରୁଛି ପ୍ରତ୍ୟକ୍ଷ ଭାବରେ। କାରଣ ନବୀନ ପଟ୍ଟନାୟକ ସରକାର ଯେତେବେଳେ ସମସ୍ତ ରାଜନୈତିକ ଦଳ, ଟ୍ରେଡ୍ ୟୁନିୟନ, ସମସ୍ତ ସଂସ୍ଥା ଏବଂ ସମସ୍ତ ଚାଷୀ ସଂଗଠନ ଯେତେବେଳେ ଏ ବିଲ୍କି ବିରୋଧ କରୁଛନ୍ତି, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର କିମ୍ବା ନିଆଳିରେ ଆଞ୍ଚଳିକ ବିଜୁ ଜନତା ଦଳର ବିଧାୟକ ସେ ବି ସମର୍ଥନ କରୁନାହାନ୍ତି। ତେଣୁ ଆମେ ସ୍ପଷ୍ଟ ପ୍ରମାଣ ପାଉଛୁ, ଏଠି ନିଆଳି ମାଟିରେ ବି ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତା ବିଜେପି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି ଏବଂ ବିଜେପି ବିଜେଡ଼ି ଏ ବି ମଧ୍ୟ ନିଆଳି ମାଟିରେ ଭାଇ ଭାଇ। ଆମେ ଦୋକାନ ବଜାର ବନ୍ଦ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ, ଜୋର ଜବରଦସ୍ତି ନୁହେଁ, ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ବିନମ୍ର ନିବେଦନ କରିଥିଲୁ। ଦୋକାନ ବଜାର ବି ପ୍ରାୟ ବନ୍ଦ ରହିଛି। ରାସ୍ତାଘାଟ ଆମେ ବନ୍ଦ କରିଥିଲୁ। ଏବେ ଦେଖୁଛନ୍ତି ଆପଣ, ଟାୟାର ଜଳା ହେଇକି ଶହ ଶହ ସଂଖ୍ୟାର ଲୋକ ବର୍ତ୍ତମାନ ରାସ୍ତା ଉପରେ ଧାରଣା ଦେଇଛନ୍ତି ଏବଂ ମାନେ ସ୍ୱେଚ୍ଛାକୃତ ଭାବରେ, କାହାକୁ ଜୋର ଜବରଦସ୍ତି ଅଣାଯାଇ ନାହିଁ, ସ୍ୱେଚ୍ଛାକୃତ ଭାବରେ କରୋନା ଟାଇମ୍ରେ ସୋସିଆଲ ଡିଷ୍ଟାନ୍ସ ରଖି ଆମେ ଯେତିକି କରିବା କଥା କରିଛୁ। କିନ୍ତୁ ଯଦି କରୋନାର ପ୍ରକୋପ ନଥାନ୍ତା, ଆପଣମାନେ ଦେଖିଥାନ୍ତେ ଏ ନିଆଳିରେ ଏକ ଜନସମୁଦ୍ର ନିଆଳି ହେଇଥାନ୍ତା ଆଉ ନିଆଳି ମାଟିରେ ଏକ ଗର୍ଜନ ଶୁଭିଥାନ୍ତା, ଯେଉଁ ଗର୍ଜନ ପାଇଁ ଏ ନିଆଳିର ବିଜେଡ଼ି ଆଉ ବିଜେପି ସରକାର, ନିଆଳି ଆଉ ବିଜେଡ଼ିର ବିଜେପି ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ଜାଣିଥାନ୍ତେ ଚାଷୀମାନଙ୍କ ପାଇଁ କିଏ ଠିଆ ହେଇଛି, ବିଜେଡ଼ି ଅଛି, ବିଜେପି ଅଛି ନା କଂଗ୍ରେସ ଅଛି। କଂଗ୍ରେସ ଚାଷୀ ମୂଲିଆର ଦଳ, ଖଟିଖିଆ ମଜୁରିଆର ଦଳ। ସବୁବେଳେ କଂଗ୍ରେସ ଚାଷୀମାନଙ୍କ ପାଇଁ ଅଛି, ମୂଲିଆମାନଙ୍କ ପାଇଁ ଅଛି, ଗରିବମାନଙ୍କ ପାଇଁ ଅଛି। ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ କଂଗ୍ରେସ ଏ ବାର୍ତ୍ତାକୁ ଗାଁ ଗହଳିକି ନେବ, ପଞ୍ଚାୟତ ସ୍ତରକୁ ନେବ, ୱାର୍ଡ ସ୍ତରକୁ ନେବ, ପ୍ରତି ପରିବାରରେ ଜଣେଇଦେବ, ଆମେ ତମ ସହିତ ଅଛୁ। ଗରିବ ଖଟିଖିଆ ମଜୁରିଆର ଦଳ ହେଉଛି କଂଗ୍ରେସ ଦଳ।
ଡକ୍ଟର ବିଶ୍ୱଜିତ, ନବନିର୍ମାଣ କୃଷକ ସଂଗଠନ ତଥା ପ୍ରାଚୀ ଚାଷୀ ମେଳି। ଆଜି ଯେଉଁ ସାରା ଦେଶରେ କୃଷକ ସଂଗଠନ ମାନେ ଡାକରା ଦେଇଛନ୍ତି ଯେ ସାରା ଭାରତ ବନ୍ଦ ହେବ, ତାରି ଆଧାରରେ ନିଆଳିରେ ନବନିର୍ମାଣ କୃଷକ ସଂଗଠନର ନିଆଳି ଶାଖା ତଥା ପ୍ରାଚୀ ଚାଷୀ ମେଳି ପକ୍ଷରୁ ଏଠି ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏହି ଆନ୍ଦୋଳନ ମାଧ୍ୟମରେ ଆମେ ଏଠି ରାସ୍ତା ରୋକ କରିଛୁ ଏବଂ ଆମେ ଯୋଜନା ରଖିଛୁ ଯେ ଆଜି ଯେଉଁ ଆନ୍ଦୋଳନ ସାରା ଦେଶରେ ଚାଲିଛି, ମୋଦି ସରକାର ଯେଉଁଭଳି ଭାବରେ ଚାଷୀମାନଙ୍କ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ କରିବା, ଚାଷୀମାନଙ୍କର ଚାଷ ଜମି ଛଡ଼େଇ ନେଇ କଣ୍ଟ୍ରାକ୍ଟ ଫାର୍ମିଂ କରାଇବା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀମାନଙ୍କ ଉପରୁ ତାର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀମାନଙ୍କୁ ହଟେଇ ଦେବା, ଏ ଯେଉଁ ଯୋଜନା କରିଛନ୍ତି, ଆ ମାଧ୍ୟମରେ ଖାଲି ଚାଷୀ ନୁହେଁ, ଭାରତର ଖାଉଟି, ଭାରତର ଗରିବ ଲୋକ ଯେଉଁ ଅସୁବିଧାରେ ପଡ଼ିବେ, ତା ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିବ। ଏବଂ ଆଜି ତାର ପ୍ରତୀକ ଭାବରେ ସାରା ଦେଶରେ ଏ ଆନ୍ଦୋଳନ ସଫଳ ହୋଇସାରିଲାଣି। ନିଆଳୀରେ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଲୋକମାନେ ଆସିଛନ୍ତି, ଚାଷୀମାନେ ଆସିଛନ୍ତି, ତାଙ୍କ ଟ୍ରାକ୍ଟର ସହିତ ସେମାନେ ମହିଳାମାନେ ଆସିଛନ୍ତି। ଏ ଲଢ଼େଇ ଆଗକୁ ଜାରି ରହିବ ଏବଂ ଏ ଲଢ଼େଇ ମାଧ୍ୟମରେ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ତାଙ୍କୁ ଚେତେଇ ଦେବାକୁ ଆମେ ଚାହୁଁଛୁ ଯେ ଏଇ ଆନ୍ଦୋଳନରୁ ସେ ସଚେତନ ହୁଅନ୍ତୁ ଏବଂ ଚାଷୀମାନଙ୍କ ବିରୋଧୀ ଯେଉଁ ତିନିଟି ଆଇନ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ପ୍ରଭାବ ପଡ଼ିସାରିଛି। ତେଣୁ ଆଜି ଆପଣ ଦେଖିବେ, ବିଭିନ୍ନ ଅଞ୍ଚଳରେ ଚାଷୀ ନେତାମାନଙ୍କୁ ଗିରଫ କରିବା ଆରମ୍ଭ କରାଯାଇଛି। ଯେଉଁ ଦଳମାନେ ଚାଷୀ ଆନ୍ଦୋଳନକୁ ସପୋର୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଗିରଫ, ହୋମ୍ ଆରେଷ୍ଟ କରିବା ଆରମ୍ଭ କରାସାରିଛି। ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ଭାରତ ସରକାର ଭୟଭୀତ ହେଇଛନ୍ତି। ତେଣୁ ଯେଉଁ ସରକାର ଭୟଭୀତ ହେଇଛି, ସେ ସରକାର ନିଶ୍ଚିତ ବାଧ୍ୟ ହେବ ଏ ଯେଉଁ ତିନିଟି ଚାଷୀ ବିଲ୍କୁ ପଛକୁ ହଟେଇ ନେବା ପାଇଁ।